ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କଲରା ଚିପ୍ସ ୱିଦାଉଟ୍ ଅଏଲରେ। ତାକୁ ଏୟାର ଫ୍ରାୟରରେ ବନେଇବା। କେମିତି କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ତିନିଟା କଲରାକୁ ଏମିତି ପତଳା ପତଳା କରିକି କାଟି ଦେଇଛି, ପୁରା ପୁରା ପତଳା ପତଳା କରିକି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି, ଦେନ୍ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରୁଛି, ଦେନ୍ ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି, ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରୁଛି। ଦେନ୍ ଏଠି କିଛି ବେସନ ହାଫ୍ ଚାମଚ ପାଖାପାଖି ଆଡ଼୍ କରୁଛି, ଦେନ୍ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ପାଖାପାଖି ଆଡ଼୍ କରୁଛି। ଏସବୁ ସବୁ ମସଲା ଆଡ଼୍ କରିସାରିଲା ପରେ ଏଥିରେ ମୁଁ ହାଫ୍ ଚାମଚ ପାଖାପାଖି ରିଫାଇନ୍ ତେଲକୁ ଆଡ଼୍ କରୁଛି। ଦେନ୍ ଏସବୁକୁ ଭଲସେ ଏମିତିଆ ଗୋଳେଇ ଦେବେ। ଏମିତିଆ ଗୋଳେଇ ଦେଲା ପରେ ଦେଖନ୍ତୁ, ଏମିତିକା କରି ଭଲସେ ପୁରା ଗୋଳେଇ ଦେବା। ଏବେ ପୁରା ପ୍ରପରଲି ସବୁ ମସଲା ସବୁ କଲରା ଦେହରେ ମିଶିବା ଦରକାର ଏମିତିକା। ଦେଖନ୍ତୁ, ଏବେ ଗୋଳା ଅଲମୋଷ୍ଟ ଆମର ହେଇଗଲାନି। ଏମିତି ଭାବରେ ପୁରା ଭଲସେ ଗୋଳେଇ ଦେବେ। ଏଟା ବିନା ତେଲ, କାହିଁକିନା ତେଲ ଭଲ ନୁହେଁ ଜମା ବି। ଏୟାର ଫ୍ରାୟରରେ ହିଁ ବନେଇବେ ୟାକୁ ୱିଦାଉଟ୍ ଅଏଲରେ। ଅଳ୍ପ ଟିକେ ତେଲ, ଦେଖିଥିବେ କେତେ ତେଲ ମୁଁ ଦେଇଛି, ହାଫ୍ ଚାମଚ ପାଖାପାଖି ତେଲ ଦେଇଛି ଏଥିରେ। ଏମିତି ଗୋଳେଇ ସାରିଲା ପରେ ଚାଲନ୍ତୁ ଏବେ ୟାକୁ ଏୟାର ଫ୍ରାୟରରେ ପକେଇବା। ଏବେ ଦେଖନ୍ତୁ, ଏୟାର ଫ୍ରାୟରଟାକୁ ମୁଁ ଧୋଇକି ନେଇଯାଇଛି। ଏଥିରେ କଲରା ଗୁଡ଼ାକୁ ଗୋଟେ ଗୋଟେ କରି ସଜେଇ ଦେଉଛି। ଏମିତି କରି ସବୁ କଲରା ଗୁଡ଼ାକୁ ଏମିତି ଏୟାର ଫ୍ରାୟରରେ ପକେଇଦେବେ। ଦେଖନ୍ତୁ, ଏବେ ସବୁ କଲରା ଗୁଡ଼ାକୁ ମୁଁ ଆଡ଼୍ କରିଦେଇଛି। ଦେନ୍ ୟାକୁ ମୁଁ ଏବେ ବସେଇବି ଏୟାର ଫ୍ରାୟରରେ। ବସେଇବା ପାଇଁ କେତେ ଡିଗ୍ରୀ ଟେମ୍ପରେଚରରେ ବି ବସଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଟାକୁ ହେଉଛି 8ରୁ 10 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପାଇଁ ବସଉଛି। କେତେ ଡିଗ୍ରୀ ଟେମ୍ପରେଚରରେ ଦେଖନ୍ତୁ, 180 ଡିଗ୍ରୀ ଟେମ୍ପରେଚରରେ ମୁଁ ୟାକୁ ବସେଇ ଦେଉଛି। ଦେଖନ୍ତୁ, 20 ମିନିଟ୍ ପାଇଁ ବସେଇ, 20 ମିନିଟ୍ ନାହିଁ, 20 ମିନିଟ୍ ବହୁତ ହେଇଯିବ, 15 ମିନିଟ୍ କି 10 ମିନିଟ୍ ପାଇଁ ୟାକୁ ବସେଇବେ। ଏବେ ମଝିରେ ଟିକେ ଦେଖନ୍ତୁ, ଉପରଟା ହେଇଗଲାନି, ମଝିରେ ଟିକେ ତାକୁ କାଢ଼ିକି ଏମିତି ଚଲେଇ ଦେବେ, କାହିଁକିନା ତଳ ଭାଗଟା ନହେଲେ ହେଇନଥିବ। ୟାର ଉପର ଭାଗ ଛାଡ଼େ, ସେଥିପାଇଁ ଉପର ଭାଗଟା ହେଇଯାଇଥାଏ, ତଳ ଭାଗଟା ହେଇନଥାଏ। ଏମିତି ମଝିରେ ମୁଁ ଦୁଇଥର କାଢ଼ିକି ୟାକୁ ଏମିତି ଚଲେଇ ଦେଉଛି ମଝିରେ ମଝିରେ। ଦେଖନ୍ତୁ, ଏମିତି ଚଲେଇ ଦେଲେ ଜଲ୍ଦି ହେଇଯିବ। ଏବେ ପୁଣି ମୁଁ ଆଉ 5-10 ମିନିଟ୍ ପାଇଁ ୟାକୁ ବସେଇ ଦେଉଛି। ଏବେ ଦେଖନ୍ତୁ, ୱିଦାଉଟ୍ ଅଏଲରେ ଆମର କଲରା ଚିପ୍ସ ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କ୍ରିସ୍ପି ବି ହେଇଛି ଦେଖନ୍ତୁ। ଏମିତି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ରେସିପିଟି ଦେହ ପାଇଁ ବି ବହୁତ ଭଲ, କାହିଁକିନା ୱିଦାଉଟ୍ ଅଏଲରେ ହେଉଛି। ଦେଖନ୍ତୁ, ୟାକୁ ଗୋଟେ ପ୍ଲେଟକୁ ମୁଁ କାଢ଼ି ଦେଇଛି। ଏବେ ୟାକୁ ଭାତ ସହିତ, ରୁଟି ସହିତ ଆପଣ ସବୁଥିରେ ଖାଇପାରିବେ। ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ।